ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ମୁଁ ମୋଟିଭେସନାଲ ସ୍ପିକର ସୁକାନ୍ତ। ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ କବିତା। କବିତାର ଶୀର୍ଷକ ପ୍ରତାରଣା। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଆପଣ ଶୁଣିପାରିବେ। କବିତାଟି ଶୁଣି ସାରିଲା ପରେ ନିଜର ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ। ମୋ ମନର ଉପବନେ ତମେ ସେଇଦିନ ଅନେକ ପାଖୁଡ଼ା ମେଲି ପ୍ରସ୍ଫୁଟିତ ହେଲ, କିନ୍ତୁ କେଇଦିନ ହେଲା ପାଖୁଡ଼ାକୁ ବୁଜିଦେଇ ବସିଗଲ ଲଜ୍ଜାଭୀରୁ ନବବଧୂ ଭଳି। ତଥାପି ମୁଁ ଆସିଲି ତୁମର ଅତି ନିକଟକୁ, ଲାଭ କଲି ସାଧନାର ସିଦ୍ଧି ଆଉ କାମନାର ଫଳ। ଭାବିଲି ମନର ପକ୍ଷୀ ମୋର ଆଶ୍ରୟ ପାଇଛି ଏକ ଦୃଢ଼ ଶକ୍ତ ଆଉ ଅଭୟ ନୀଡ଼ରେ। ପକ୍ଷୀ ମୋର ବିଶ୍ରାମ ନେଲା ଶାନ୍ତିର ନିଶ୍ୱାସ ମାରି, କିନ୍ତୁ ଏ କି ବିଡ଼ମ୍ବନା! ବିଶ୍ରାମର ଗଭୀରତା ପୁଞ୍ଜୀଭୂତ ନ ହେଉଣୁ ନୀଡ଼ ଆନ୍ଦୋଳିତ ହେଲା ତୀବ୍ର ଝଞ୍ଜା ଆଘାତରେ। ବାହୁନି ବାହୁନି କାନ୍ଦିଲା ମୋ ମନର ପକ୍ଷୀ ତମ ପ୍ରତାରଣାର ଜାଲରେ ଛନ୍ଦି ହୋଇ। ତମେ ପରା ସରଳା ଅବଳା, ଏ ହିଂସ୍ରିକ ମନୋଭାବ ରଖିଥିଲ କେଉଁ ଏକ ହୃଦୟର ନିଭୃତ କୁଞ୍ଜରେ? ନ ପାରିଲି ଜାଣି, ଯା ହେଉ ଶାସ୍ତି ମୋର ହେଇଛି ଉଚିତ। ମୋଠାରୁ ବା ପାଇଥାନ୍ତ କ'ଣ? ମୁଁ ଏକ ଗରିବ ଓଡ଼ିଆ, ଇଂରାଜୀର ଗ୍ରାହକ ମୁଁ ନୁହେଁ। ତମେ ଯେ ସମ୍ଭ୍ରାନ୍ତ ମୁଖାର୍ଜୀ ପରିବାରର ନବ୍ୟ ସଭ୍ୟ ଶିକ୍ଷିତା ମହିଳା, କିନ୍ତୁ ଓଡ଼ିଶାରେ ଜନ୍ମ ତମର। ତେଣୁ ଆଶା ଭରିଥିଲି ବୁକେ, ସେ ନିରୀହ ବୁକେ ମୋର ପ୍ରତାରଣା ପଦାଘାତ ଦେଇ ଚାଲିଗଲ ତମେ ମନ ମୁତାବକ ବନ୍ଧୁ ପାଶେ ପାଖୁଡ଼ାକୁ ମେଲାଇବା ପାଇଁ। ଯନ୍ତ୍ରଣାରେ ହୃଦୟ ମୋର ହେଉଅଛି ବ୍ୟଥା, ପାଇଲି ମୁଁ ମହାଶିକ୍ଷା, ତମେ ଯେ ଗୋଲାପ କୁସୁମ, ମୂଳେ ତମ ବିଷାକ୍ତ କଣ୍ଟକ। ଆଉ ଦିନେ ସେ ପୁଷ୍ପକୁ ନ ବଢ଼ାଏ ହସ୍ତ, ଆଉ ଦିନେ ସେ ପୁଷ୍ପକୁ ନ ବଢ଼ାଏ ହସ୍ତ।